ଫାଇନାଲି ଆଜି ଗୋଟେ ମାସ ପରେ ଗୋଟେ ଫୁଡ୍ ବ୍ଲଗ୍ଟା କରିବାକୁ ଟାଇମ୍ ମିଳିଛି। ଆଜି ଆମର ବନା ହବ ସମୋସା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ସମୋସା କହି କହିକି ଅଲମୋଷ୍ଟ ବୋଧେ ମାସରୁ ବେଶୀ ହେଇଗଲାଣି। କ'ଣ ହେଲା କି ପ୍ରୋବ୍ଲେମ୍ ଏଇଆ ହେଲା କି ଆଗରୁ କ'ଣ ଲକଡାଉନ୍ ଟାଇମ୍ ମୁଁ ଘରେ ରହିଯାଉଥିଲି, ତ ସେଇ ଟାଇମ୍ରେ ରହିଲା ବେଳକୁ ଟାଇମ୍ ମିଳୁଥିଲା ଗୋଟେ ଫୁଡ୍ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ବାକି ଏବେଠୁ ଯେତେବେଳେ ଅଫିସ୍ ଷ୍ଟାର୍ଟ ହେଇଯାଉ, ଜମା ଟାଇମ୍ ମିଳୁନି। ସାଟର୍ଡେ ବି ଆମର ଅଫିସ୍ ଥାଏ, ସଣ୍ଡେ ଦିନ ରାଇଡ଼୍ ଆସି ପୁରା ଥକି ତାପରେ କାମ କଲାବେଳକୁ ଫେର ରାତି ଯାଏ ଜମା ଟାଇମ୍ ହୁଏନି। ବାକି ଏଇ ମାସ ଯେଉଁ ଏବେ ନୂଆ ରୁଲ୍ ହେଇଛି କି ଏବେଠାରୁ ନେକ୍ସଟ ୱିକେଣ୍ଡରୁ ସାଟର୍ଡେ ସଣ୍ଡେ ଟୋଟାଲ୍ କର୍ଫ୍ୟୁ, ମାନେ ବାହାରକୁ ଯିବାର ନାହିଁ, ଅଫିସ୍ ବି ବନ୍ଦ, ରାଇଡ଼୍ ବି ଯାଇ ହେବନି, ସେମାନେ ଘରେ ହିଁ ଥିବେ। ମେ ବି ଏଇ ମାସରେ ଆମର ଯେଉଁ ଚାରିଟା ୱିକେଣ୍ଡରେ ଚାରିଟା ଖତରନାକ ଡିସ୍ ବନେଇବା। କ'ଣ କ'ଣ ଡିସ୍ ବନେଇବା ଟିକେ ଜଲ୍ଦି କମେଣ୍ଟସରେ କୁହ। ଯେଉଁଟାର ବେଶୀ କମେଣ୍ଟ ଆସିବ, ସେଇଗୁଡ଼ା ସବୁ ଏଇ ଭଲ ଚାରିଟା ସଣ୍ଡେରେ ଚାରିଟା ଯାକ ସ୍କେଡ୍ୟୁଲ୍ କରାହବ। ଆଉ କିଛି ଲୋକ ପଚାରିଥିଲେ କି ଭାଇ, ତମେ ଯେଉଁ ଟାସ୍କ ଲିଷ୍ଟ ବନଉଛ, ଏଇଟା କ'ଣ ଜିନିଷଟା? ଏଇ ଯେଉଁ ଦେଖ, ମୋର ଏଇଠି ଗୋଟେ ଛୋଟ ଟାସ୍କ ଲିଷ୍ଟ ଥାଏ ଆଉ ଏଇଠି ଗୋଟେ ବଡ଼ ଟାସ୍କ ଲିଷ୍ଟଟା ଥାଏ। ତ ଏଇ ଯେଉଁ ଦୁଇଟା ଟାସ୍କ ଲିଷ୍ଟ, ବହୁତ ଜଣ ପଚାରିଥିଲେ କି ଭାଇ, ଏଇଟା କୋଉଟା ୟୁଜ୍ କରୁଛ, କୋଉଟା କିଣିକି ଆଣି କୋଉଟା ଲଗେଇଛ। ମୁଁ ଏଇ ଦୁଇଟାର ଲିଙ୍କ୍ ତଳେ ଆମାଜନ୍ ଇଣ୍ଡିଆ ଲିଙ୍କ୍ ପକେଇ ଦେଉଛି, ଯାଇକି କିଣିଦିଅ, ନେଇକି କୋଉଠି ବି ଚିପକେଇ ଦେବ, ନିଜର ଟାସ୍କ ଲିଷ୍ଟ ଆଜିଠୁ ବି ବନେଇବା ଷ୍ଟାର୍ଟ କର। ଆଉ ମୁଁ ସେଇଦିନ ଭିଡ଼ିଓରେ କହିଥିଲି ମୋର ଏଇ ସାଇକେଲଟାକୁ ବିକି ଦେଇ ଗୋଟେ ନୂଆ ସାଇକେଲ ଆଣିବି। ବାକି ମୁଁ ଫାଇନାଲି ଡିସାଇଡ୍ କଲି, ମୁଁ ସେଇ ସାଇକେଲ ଯାଇକି ଟେଷ୍ଟ ରାଇଡ୍ ବି ନେଲି। ବାକି ଫାଇନାଲି ଡିସାଇଡ୍ କରିଛି କି ସାଇକେଲଟାକୁ ରଖିବି, ବିକିବିନି, କାରଣ ଏଇଟା ଚଲେଇବାକୁ ବଢ଼ିଆ ଲାଗୁଛି। ଏଇଟା ମୋଟା ବି ଦେଖ, ମୋତେ ନର୍ମାଲି କ'ଣ ଯେଉଁ ପତଲା ପତଲା ବେଶୀ ଦେଖା ମୋତେ ଭଲ ଲାଗେ, ଟିକେ ସାଇକେଲ ଟିକେ ମୋଟା ମୋଟା ଦେଖା ହେବା କଥା। ସେ ଏବେ ଡିସାଇଡ୍ କରିଛି ଏଇଟା ଥାଉ, ଏକାଥରେ କିଣା ହବ ଗୋଟେ କାର୍ବନ ଫାଇବରର ଏମ୍ ସ୍ପୋର୍ଟସ୍ ବାଲା BMW carbon fibre, ସେଇଟା ଗୋଟେ କିଣିଦେବା, ଲାଇଫ୍ ଟାଇମ୍ ଗୋଟେ ରଖିବା। ବାକି ତାର ବ୍ଲାକ୍ ଗ୍ରୀନ୍ଟା ଆସୁନି, ସେମାନେ ଦେଖିବା BMW ବାଲା ଟିକେ ପଠେଇବା, କଷ୍ଟମାଇଜେସନ୍ ହେଇପାରିବ କି ନାହିଁ, ନହେଲେ ଗୋଟେ CBU ମାନେ ଷ୍ଟ୍ରେଟ୍ ଇମ୍ପୋର୍ଟ କରିବା ଜର୍ମାନୀରୁ, ସେଟା ଦେଖିବା ଗୋଟେ କ'ଣ କରିବା, ସେଟା ଗୋଟେ ବଡ଼ ଧରଣର କ'ଣ ଗୋଟେ କରିବାକୁ ପଡ଼ିବ। ବାକି ଏବେ ପାଇଁକି ଏଇ ସାଇକେଲଟା ରହୁଛି, ଏଇଟା ମୁଁ ବିକୁନି। ଆଉ ମୋତେ ଜମା ମେସେଜ୍ କରିବନି ଇନଷ୍ଟାଗ୍ରାମ, ଭାଇ ସାଇକେଲ ବିକ, ସାଇକେଲ ବିକ, କେତେ ପଇସା। ଆଉ ଯେଉଁମାନେ ପଚାରୁଥିଲେ କି ଭାଇ, ତମ ଅଡ଼ିଟା ବିକୁଛ, କେତେ କ'ଣ ପଇସା, ସେଇଟା ମୁଁ ବିକୁଛି ମୋ ଅଡ଼ିଟା A4, Audi A4, ସେଇଟା ମୁଁ ବିକିବି ଏକ୍ଜାକ୍ଟ 17 ଲକ୍ଷ। 17 ଲକ୍ଷରୁ ଗୋଟେ ଟଙ୍କାଟା ବି କମ୍ ନୁହଁ। ଯଦି କାହାକୁ ଦରକାର କମେଣ୍ଟସରେ କୁହ, ଆଉ ମୋର ଅଫିସର ମୁଁ ନମ୍ବର ଦେଇଦେବି, ସେଇଠି ଯାଇ କଣ୍ଟାକ୍ଟ କଲେ ସେମାନେ ତମ ସାଙ୍ଗେ ପେପର ୱାର୍କ କରିଦେବେ। ଆଉ ଯଦି ନେବାର ନାହିଁ, ଜମା ଏକ୍ସଟ୍ରା ଟାଇମ୍ ୱେଷ୍ଟ କରିବ ନାହିଁ। 17 ଲକ୍ଷରୁ ଟଙ୍କାଟା ବି କମ୍ରେ ଦିଆହେବ ନାହିଁ ମୋ ଗାଡ଼ି। ତାଠୁ କମ୍ରେ ହେଲେ ମୁଁ ମୋ ଗାଡ଼ିଟାକୁ ଅଫିସରେ ଗିଫ୍ଟ କରିଦେବି, ବାକି ଗାଡ଼ି ମୁଁ କମ୍ ପଇସାରେ ବିକିବି ନାହିଁ। ଆଉ ଏବେ ଲାଷ୍ଟ ୱିକ୍ ଯାଏଁ ଗୋଟେ ଚାଲିଥିଲା ଟ୍ରେଣ୍ଡ, ଲୋକ ଯାଇକି ଲଗ୍ଇନ୍ କରିକି ଆମର ଗୁଗଲ ପ୍ଲେ ଷ୍ଟୋର ଯାଇକି TikTok 1 star, 1 star, 1 star, ମାନେ ଲୋକ ପାଇଁ କେତେ ଟାଇମ୍ ଅଛି। ଏବେ ଗୋଟେ ଲାଷ୍ଟ 2 ଦିନରୁ ଚାଲିଛି, ଗୋଟେ ଆପ୍ ପକେଇ ଦେଇକି ଚାଇନା ଆପ୍ସ ଅନଇନଷ୍ଟଲ୍ ମାରି ଚାଲିଛନ୍ତି। କିରେ, ତମେ ଯେଉଁ ଚାଇନା ଆପ୍ସ ଅନଇନଷ୍ଟଲ୍, ତମେ ତ ଫୋନ୍ ଯେଉଁଟା ଧରୁଛ ସିଏ ତ ମେଡ୍ ଇନ୍ ଚାଇନା, ଫୋନ୍ଟାକୁ ଫୋପାଡ଼ି ଦଉନ। ତା ଦେହରେ ବି ଲୋକଙ୍କର ଲଜିକ୍ ଅଛି କି ନାଇଁ, ଫୋନ୍ଟାକୁ ପଇସା ଦେଇକି କିଣିଛି, ସେଇ ପାଇଁ ରଖିବି, ବାକି ସେ ଆପ୍ ଗୁଡ଼ାକୁ ମୁଁ ଅନଇନଷ୍ଟଲ୍ କରିଦେବି। ମାନେ ଏମିତିଆ ଲଜିକ୍ ଶୁଣି ଆମ ଆଇନଷ୍ଟାଇନ୍ ବି ଉପରେ ଲାଜେଇଯିବେ। ତ ବେସିକ୍ ଆ ଦେହରେ କିଛି ବି ଲଜିକ୍ ନାହିଁ କି ତମେ ଚାଇନାର ଆପ୍ସ ୟୁଜ୍ କରିବନି, ଅନଇନଷ୍ଟଲ୍ କରିଦେବ, ମୁଁ ଫୋନ୍ ୟୁଜ୍ କରିବିନି, ଏଇଟା ୟୁଜ୍ କରିବିନି, ସେଇଟା ୟୁଜ୍ କରିବିନି। ତମେ ଯାହା ବି ଅଲମୋଷ୍ଟ ୟୁଜ୍ କରୁଛ, ମାନି ଯାଅ କି 99.999% ସବୁ ଜିନିଷ ମେଡ୍ ଇନ୍ ଚାଇନା। ତମେ ଯାହା ବି ୟୁଜ୍ କରୁଛ, ସବୁ କିଛି ଚାଇନାରୁ ଆସୁଛି, ଚାଇନାରେ R&D ହେଉଛି, ନହେଲେ ଚାଇନାରେ ହିଁ ମ୍ୟାନୁଫ୍ୟାକ୍ଚର ହେଇକି ଅଛି। ସେଥିପାଇଁ ତମେ ଖାଲି ଆପ୍ସ ଅନଇନଷ୍ଟଲ୍ କରିଦେଲେ କିଛି ଗୋଟେ ବଡ଼ କଥାଟା ହେଇଯିବନି। ଆଉ ତମେ ଇଣ୍ଡିଆରେ ବି ଯେତେ ସବୁ ଜିନିଷ ୟୁଜ୍ କରୁନ କି, ପେଟିଏମ୍, ଜୋମାଟୋ, ସ୍ୱିଗି, ସବୁ ଏଇ ସବୁର ମେନ୍ ଏଇମାନଙ୍କୁ ସବୁ ପଇସା କିଏ ଦେଉଛି ଜାଣିଛ? ସବୁ ଚାଇନିଜ୍ କମ୍ପାନୀ। ଆଉ ତମେ କ'ଣଟା ବି ୟୁଜ୍ କରିବ, କ'ଣଟା ପିନ୍ଧିବ, କ'ଣଟା ୟୁଜ୍ କରିବ, ସବୁ ଜିନିଷରେ ଚାଇନାର ହିଁ ହାତ ଅଛି। ସମୋସା କେତେ ବାଟ ଗଲା?
ହଁ, ରେଡ଼ି କରିସାରିଲିଣି ସବୁ କିଛି, ଆଉ ଏବେ ଷ୍ଟାର୍ଟ କରିବା ଆଉ।
ଆଉ ଜଲ୍ଦି ହେଇଯିବ ତ? ମୋ ପାଇଁ ବେଶୀ ଟାଇମ୍ ନାହିଁ ଏବେ।
ହଁ, ଏଇଟା ଜଲ୍ଦି ହେଇଯିବ। ମୁଁ ସବୁ କିଛି ରେଡ଼ି କରିସାରିଛି ନା, ତ ଖାଲି ଜଲ୍ଦି ଜଲ୍ଦି ମୁଁ କହିବି, ଦେଖେଇଦେବି ଆଉ ହେଇଯିବ ଏଇଟା ଜଲ୍ଦି।
ଚାଲ ଚାଲ, ଜଲ୍ଦି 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 ଜଲ୍ଦି। ଏଠି ସରଞ୍ଜାମ ସବୁ ରେଡି। ଏଇଟା ବୋଧେ ଅଟା, ମଇଦା କ'ଣ, ଆଳୁ ମଝି ପାଇଁକି, ଆଉ ଏଇଠି ସବୁ ଆଉ କ'ଣ କ'ଣ ଜିନିଷ ପଡ଼ିବ, ଆଉ ଚଟନି ପାଇଁକି ବି ମାଲ ରେଡି। ଏଇଟା କ'ଣ କ'ଣ ଟିକେ ବୁଝା।
ତ ସମସ୍ତେ ଆମର ଆଗ ବାଲା ଫୁଡ ବ୍ଲଗ ତ ଦେଖିଥିବ, ଭଲ ଲାଗିଥିବ। କେତେ ସାରା ଚିକେନ କଲମି କବାବର ଆଉ କେତେ ସାରା କରିଥିଲୁ।
ବହୁତ ଚିକେନ ଚିକେନ ହେଇଗଲା, ଏଥର ଟିକେ ଭେଜ ବାଲା ଜିନିଷ ବନେଇବା।
ସମସ୍ତେ ବହୁତ ଜଣ ଭେଜ ଯୋଉମାନେ, ସେମାନେ କହିଲେ କି ସବୁବେଳେ ଖାଲି ନନ ଭେଜ ଡିସେସ୍ ବନଉଛନ୍ତି।
ନା ନା, ସେଇଦିନ ଯୋଉ ପନିରଟା ବନେଇ ନଥିଲୁ, ପନିର ବାଲା ଯୋଉ ଚିଲି, ଏଇ ଯୋଉ ଚିଲି ନୁହଁ ମ, ଆମର ଚିକେନ ପନିର ବଟର ମସଲା ଖତରା, ପୁରା ହୋଟେଲକୁ କାଟିଦବ ଏମିତି ହେଇଥିଲା।
ହଁ। ବଟର ମସଲା। ଯଦି ଭେଜିଟେରିଆନ ମାନଙ୍କୁ ଦରକାର କି ଆମେ ସେଇ ଫୁଡ ବ୍ଲଗଟା କରୁ ଯେ କ'ଣ ପନିର ବଟର ମସଲା, ତାହେଲେ ଯଦି କହିବ ତାହେଲେ ଆମେ ସେଇଟା ଦିନେ ବନେଇବା। ଆଜି ଯେମିତିକି ଆପଣମାନେ ଦେଖୁଛନ୍ତି, ଟିକେ ରେନି ୱେଦର ହେଇଛି।
ଆଜି ଯେମିତି ପାଗ ହେଇଛି, ମେନ୍ ପକୁଡି ବନେଇବା କଥା।
ପାଗଟା, ହଁ, ପକୁଡ଼ିଟା ହବା କଥା, କିନ୍ତୁ ଆକ୍ଚୁଆଲି ପକୁଡ଼ିଟା ବଦଳରେ ଆମେ ଭାବିଲୁ କି ସମୋସା କରିବା। ବହୁତ ଜଣ ସବୁବେଳେ କହିଲେ କି ସମୋସା ହଁ, ଫଟୋ ପକଉଛ ଆଉ କାହିଁକି ଫୁଡ ବ୍ଲଗଟା ଆସିନି?
ହଁ, ଏଇଟା ବହୁତ ଲେଟ୍ ବି ହେଇଗଲାଣି।
ତାହେଲେ ଭାବିଲୁ କି ଏଇଟା ଆଜି କରିକି ରହିବ।
ତାହେଲେ କ'ଣ କ'ଣ ପଡ଼ିବ, ଜଲ୍ଦି ଜଲ୍ଦି ବୁଝା।
ଜଲ୍ଦି ଜଲ୍ଦି କହୁଛି ସର୍ଟରେ କି ଏଇଟାରେ ମୁଁ ନେଇଛି, ଖାଲି ମଇଦା ନେଲେ ବହୁତ ବଢ଼ିଆ, କିନ୍ତୁ ମଇଦା ଯେହେତୁ କି ଦେହ ପାଇଁ ଭଲ ନାହିଁ, ତ ମୁଁ ଟିକେ ମଇଦା ଆଉ ଅଟା ମିକ୍ସ କରିଛି।
ମଇଦା ଅଟା ମିଶିଗଲା।
ହଁ, 1 କପ୍ ମଇଦା, 1 କପ୍ ଅଟା ନେଇଛି। ତା ଦେହରେ ମୁଁ ଟିକେ ସଲ୍ଟ ପକେଇଦେଲି ଆଉ ଏଇଠି ରଖିଛି ଜୁଆଣି, ଅଜୱାଇନ ଯୋଉଟାକି ହିନ୍ଦୀରେ କୁହନ୍ତି ଜୁଆଣି, ତ ସେଇଟା ମୁଁ ଗୋଟେ ସ୍ପୁନ୍ ପକେଇବି। ଗୋଟେ ଏଇଟା ଭଲ ଡାଇଜେସନ୍ ପାଇଁ ଭଲ ଥାଏ, ତ ଏଇଟା ଟିକେ ପକେଇବେ, ଏଇଟା ସ୍କିପ୍ କରିବେନି। ଜୁଆଣି ନ ପକେଇଲେ ସମୋସାର ଫ୍ଲେଭରଟା ବି ଆସିବନି। ଏଇଟା ହେଲା। ଆଉ ତା ଦେହରେ ଆମେ ତେଲ ଟିକେ ପକେଇକି ୟାକୁ ଭଲସେ ପୁରା ମିକ୍ସ କରିଦେବା ଆଗେ ତେଲକୁ।
କୋଉ ତେଲ?
Refined oil.
Olive oil?
ହଁ, ରିଫାଇଣ୍ଡ ଅଏଲ୍। ତ ଜୁଆଣି ମିଶେଇ ସାରିଲା ପରେ ଆମେ ଟିକେ ଅଏଲ୍ ନେବା। ଯଦି 2 କପ୍ ମଇଦା କି ଅଟା ନେଇଛନ୍ତି, ତାହେଲେ 1/4 ଅଏଲ୍ ୟା ଦେହରେ ମିକ୍ସ କରିବାର ଅଛି। ଆଉ ଭଲସେ ମିକ୍ସ ହେଇଗଲା ପରେ ପାଣି ଦେଇକି ଅଟାକୁ ଦଳି ଦେବାର ଅଛି।
ଏତିକିରେ କେତେଟା ହବ ସମୋସା? ହବ କେତେଟା ଏତିକିରେ ସମୋସା?
ଏଇଟାରେ ଏମିତି ତ ମୁଁ ଏଷ୍ଟିମେଟ୍ କରିପାରୁନି, ବୋଧେ 10ଟା ଖଣ୍ଡେ ହେଇଯିବ।
10ଟାରେ କ'ଣ ହବ? ମୁଁ ତ ଏକୁଟିଆ ପାଞ୍ଚଟା ଖାଇବି।
ଦେଖିବା, ହେଇଯାଉ କେତେଟା ହଉଛି ଆଉ।
ଜର ବନା ବନା ବନା।
ଆଉ ପାଣି ଦେଇକି ୟାକୁ ଦଳିବେ। ବେଶୀ ହାର୍ଡ ବି ଦଳିବାର ନାହିଁ କି ବହୁତ ସଫ୍ଟ ବି ନାହିଁ, ମିଡିୟମ ଦଳିବାର ଅଛି। ବାସ୍। ଆଉ ଏପଟେ ଦେଖିପାରୁଛନ୍ତି, ମୁଁ ସବୁ ଜିନିଷ ରେଡି କରିଦେଇଛି ମସଲା।
ବେଶୀ ହାର୍ଡ ହେଲେ ସେଟା ଭୁବନେଶ୍ୱର ସିଙ୍ଗଡ଼ା ଟାଇପର ହେଇଯିବ, ଆଉ ସଫ୍ଟ ହେଲେ ଆମର ରାଉରକେଲା ସିଙ୍ଗଡ଼ା ଟାଇପର ହେଇଯିବ।
କ୍ରିସ୍ପି ହେଲେ ବି ଭଲ ଲାଗିବ, କ୍ରିସ୍ପି ସମୋସା। ଆଉ ଏଇଠି ଆଳୁ ସିଝେଇକି ରଖିଛି, ତା ଦେହରେ ଆଳୁର ମସଲା ପାଇଁ ଏସବୁ ରଖିଛି, ବନେଇଲା ବେଳକୁ ଦେଖେଇବି।
ଏଇଟା କଣ କଣ ଏତେ ଜିନିଷ କଣ ମିଶିବ?
ଗୋଟେ ହଉଛି ଇଏ ଧନିଆ, ତାପରେ ଏଇଟା ସୌମ୍ପ, ଟିକେ ଲଙ୍କା, ଲୁଣ ଆଉ ଇଏ କାଜୁ କିସମିସ ମୁଁ ଅପସନାଲ ରଖିଛି, ଯଦି ଆପଣ ଇଚ୍ଛା ନାହିଁ ବି ନ ବି ପକେଇଲେ ଚଳିବ।
କିସମିସ, କାଜୁ କିସମିସ। ବି ପଡୁଛି?
ତା ବଦଳରେ ମଟର ପକାନ୍ତି, ଗ୍ରୀନ ମଟର କି ଏମିତି ନର୍ମାଲ ମଟର।
ଏ ନା ନା ନା, ସେ ବହୁତ ବେକାର ଦେଏ। ସେ ଯୋଉ ମଟର ପକେଇ ଦିଅନ୍ତି ବେକାର। ଏ ଭୁବନେଶ୍ୱରରେ ବହୁତ ଜାଗାରେ ମଟର ପକେଇ ଦିଅନ୍ତି।
ମୁଁ ସେଥିପାଇଁ ମଟର ପକେଇଲିନି, ତା ବଦଳରେ ଏଇଟା ପକେଇଛି। ଯଦି ଏଇଟା ଇଚ୍ଛା ନାହିଁ, ସ୍କିପ୍ କଲେ ଚଳିବ।
ଆଉ କଣ? ଆଉ ତ ସିମ୍ପଲ।
ମୁଁ ଟିକେ ରସୁଣ ଆକୁ ଛେଚିକି ପକେଇବି ଆଉ ବନେଇବି।
ଆଉ ଆମର ସେ ଯୋଉ ଇଏ କଣ ସେଟା?
ସେଟା ଚଟନି ପାଇଁ।
ଚଟନି ଏତିକି ନା ଆଉ କିଛି?
ଗ୍ରୀନ ଚଟନି ପାଇଁ। ନାଇଁ, ସେତିକି ବାସ୍। ଏବେ ମୁଁ ଏଟା ଟିକେ ବନେଇ ଅଟାଟା ଦଳି ଦିଏ, ତାପରେ ଫେର ଆସିବା ବ୍ୟାକ୍।
ଏଇ ଯୋଉ ସମୋସା ଜିନିଷଟା ଆମର ରାଉରକେଲାରେ ବଢିଆ ସଫ୍ଟ ବାଲା ମିଳେ, ଆଉ ତା ଭିତର ଆଳୁଟା ବି ଖତରା ଥାଏ। ଭୁବନେଶ୍ୱର ମୁଁ ଯାଇକି ଯୋଉଠି ବି ଦେବେ, ସେ ସାଉଥ ଇଣ୍ଡିଆ ଟାଇପର।
ରାଉରକେଲାରେ ପୁରା ମସ୍ତ।
ରାଉରକେଲାରେ ବଢିଆ। ଆଉ ଭୁବନେଶ୍ୱର କଣ କରିଥିବେ, ଭିତରେ ଗ୍ରୀନ ମଟର, ଗ୍ରୀନ ଚଣା।
ସମସ୍ତେ ଭାବିବେ କି ଏମାନେ ରାଉରକେଲାରୁ ଆସିଛନ୍ତି ବୋଲି ବେଶୀ ରାଉରକେଲା ତାରିଫ
ସେ ଖାଲି ଅସଲିରେ ରାଉରକେଲାରେ ଖାଇବା ବଢିଆ ମିଳେ। ଭୁବନେଶ୍ୱରରେ ସବୁଥିରେ ଟିକେ ଧାନ୍ଦଲି ଥିବ। ଛୋଲେ ବଟୁରେ ଆଜି ଯାଏଁ କୋଉଠି ଗୋଟେ ଭଲ ମିଳେନି। ସିଙ୍ଗଡ଼ା ଭିତରେ ଗ୍ରୀନ ମଟର ପକେଇ, ଆବେ ଗ୍ରୀନ ମଟର କାହିଁ ପକଉଛ ସିଙ୍ଗଡ଼ା ଭିତରେ? ଆଳୁର ଗୋଟେ ସଫ୍ଟ ଭଳିଆ ହବା କଥା, ଆଳୁ ପୁରା ଗୋଟେ ଆଳୁ ଭର୍ତ୍ତା ଟାଇପର ବଢିଆ ହବା କଥା।
ରାଉରକେଲାର ଗୁପଚୁପ କମ୍ପାରିଜନ ର ବୋଧେ କୋଉଠି ନାହିଁ।
ଗୁପଚୁପ ତ ଛାଡ, ମାନେ କମ୍ପାରିଜନ ହିଁ ନାହିଁ। ବାକି ସିଙ୍ଗଡ଼ା ଯଦି ଭୁବନେଶ୍ୱର କୋଉଠି ଯୋଉ ବିନା ଯୋଉ ଗ୍ରୀନ ମଟର ଯଦି କୋଉଠି ଭଲ ବାଲା ସିଙ୍ଗଡ଼ା, ବଡ ବାଲା, ସଫ୍ଟ ବାଲା ହୁଏ, ଟିକେ କମେଣ୍ଟସରେ କୁହ। ଆମେ ଯାଇକି ସାଟରଡେ କି ସଣ୍ଡେ ଯାଇକି ଟିକେ ଟ୍ରାଏ କରିବ କି ଆମେ ଘରେ ଯୋଉଟା ବନେଇଲୁ ଲାଷ୍ଟ, ଆମେ ତିନି ଚାରି ଥର ଅଲରେଡି ବନେଇ ସାରିଲୁଣି। ହେଲେ ସେତେବେଳେ ଜମା ବି ଏନର୍ଜି ନଥିଲା ଭିଡ଼ିଓ ବନେଇବାକୁ। ଆଜି ଫାଇନାଲି ଟିକେ ଟାଇମ୍ ମିଳିଛି, ଭିଡ଼ିଓଟା ବନା ହବ।
ଅଟା ଦଳା ଆମର ହେଇଯାଇଛି ରେଡି, ଦେଖିପାରୁଛନ୍ତି ପୁରା ରେଡି ହେଇଯାଇଛି। ତାକୁ ମୁଁ ଟିକେ ଅଏଲ୍ ତା ଉପରେ ଲଗେଇ ଦେଇକି ମୁଁ ଗୋଟେ ଡ୍ୟାମ୍ପ କ୍ଲଥ୍, ଯୋଉଟା କି ଟିକେ ଓଦା କପଡ଼ା, ସେ ତା ଉପରେ ରଖିଦଉଛି, ଭଲସେ ସେଟା ରହିବ।
ଏବେ ଛଣା ହବ କି ଡାଇରେକ୍ଟ?
ନା, 20 ମିନିଟ୍ ସେଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବାର ଅଛି ଆମକୁ। ତା ଭିତରେ ଆମକୁ ଯୋଉ ଆଳୁର ମସଲା ମୁଁ ଦେଖାଉଥିଲି ସେଇଟା ରେଡି କରିବା। ଆଉ ମୁଁ ଟିକେ ଆଜି ଭାବୁଛି ସମୋସା ସାଙ୍ଗରେ ଆଳୁ ଚପ୍ ବି କରିଦେବା ବୋଲି।
ବାସ୍, ଟାଇଟେଲଟା ଆଜି ଜମିବ ତାହେଲେ ଆଉ, ସମୋସା ୱିଥ୍ ଆଳୁ ଚପ୍ ଆଉ।
ଆଳୁ ଚପ୍ ପାଇଁ ସିମ୍ପଲ ମୁଁ ବେସନ ନେଇଛି। ବେସନରେ ସେଇଆ ଏକା ଏକା ଜିନିଷ ପଡ଼ିବ ଯୋଉଟା ସମୋସାରେ ପଡ଼ିଲା, ଯୋଉଟାକି ଜୁଆଣି, ହଳଦୀ, ଲଙ୍କା, ଲୁଣ ଆଉ ବେସନ ଦେଇକି ଟିକେ ତା ଦେହରେ ଖାଇବା ସୋଡ଼ା ବି ପକେଇ ପାରିବେ। ତାହେଲେ ଆଉ ମୁଁ ପାଣି ଦେଇକି ବାସ୍ ଗୋଳେଇକି ଟିକେ ଦେରି ରଖିଦେବି ସାଇଡରେ।
ଆଳୁଟା ବଢିଆ ଲାଗେ। ମେନ୍ ହେଲା କି ସିଙ୍ଗଡ଼ାର ମେନ୍ ହେଲା ଆଳୁ। ଯଦି ଆଳୁଟା ହିଁ ଠିକ୍ ନଥିବ, ସେ ସିଙ୍ଗଡ଼ା ଉପରଟା ଖାଇ କଣ କରିବ? ସେ ଆଳୁଟା ହିଁ ବହୁତ ଜାଗା ସେ ଆଳୁଟା ହିଁ ବେକାର ବନେଇ ଦିଅନ୍ତି। ଆଉ ସେ ଯୋଉ ଛୋଟ ଛୋଟ ଦାନା ବେଶୀ ଦେଇଦିଅନ୍ତି, ନହେଲେ ବହୁତ ବେକାର ଲାଗିବ ସେଇଟା।
ସେଟା ଟିକେ ଦେଇଛି, ସେଟା ନଦେଲେ ଟେଷ୍ଟ ହବନି, ତାର ଫ୍ଲେଭର ପାଇଁ ସେଟା ଦେଖୁନ।
ବେଶୀ ନାହିଁ ତ। ଆଉ ଏ ଆଳୁରେ ପକେଇଛୁ କଣ କଣ?
ଭଲ ତ ଦେଖା ହଉଛି।
ଯାହା ସବୁ ପ୍ଲେଟରେ ଦେଖେଇଥିଲି ନା, ଆଗେ ତେଲ ପକେଇଦେବାର ଅଛି। ତେଲରେ ଟିକେ କଞ୍ଚା ଲଙ୍କା, ଯଦି ଆପଣଙ୍କୁ ବେଶୀ ରାଗ ଖାଇବାର ନାହିଁ କଞ୍ଚା ଲଙ୍କା ନ ପକେଇଲେ ବି ଚଳିବ। ଆଉ ଯାହା ସବୁ ରଖିଥିଲି ଧନିଆ, ଫେର ସୌମ୍ପ ଆଉ ଜିରା ଟିକେ ଏମିତି ସବୁ ପକେଇ ଦେଇକି ଆଳୁକୁ ପକେଇଦେବାର ଅଛି।
ମାନେ ବେସିକ ଆଳୁ ଭର୍ତ୍ତାଟା ବନେଇବାର ଅଛି ଆଉ କଣ?
ନାଇଁ, ତା ଦେହରେ ଆଉ ଗୋଟେ ଜିନିଷ, ଯୋଉ ରସୁଣକୁ ଭଲସେ ଛେଚିକି ପକେଇବାର ଅଛି।
ଓକେ, ବାସ୍ନାଟା ଆସିବ।
ହଁ। ଏବେ ଆମେ ସମୋସା ରେଡି କରୁଛୁ। ତା ଦେହରେ ଆଳୁର ଷ୍ଟଫିଂ ଦେଇକି କେମିତି ସେପ୍ଟା ତାର ସମୋସାର ଆସିବ ସେଇଟା ମୁଁ ଦେଖାଉଛି। ଏଇଟା ବେଲି ଦେଇଛି, ଦେଖିପାରୁଛନ୍ତି, ଅଟା ଦେଇକି। ତ ଗୋଟେରେ ଏମିତି ବେଲିଲେ ତା ଦେହରୁ ଦୁଇଟା ସମୋସା ହେଇଯିବ। ମୁଁ ଏମିତି କାଟୁଛି ୟାକୁ ମଝିରୁ।
ଓଇ ରୁଟି ଭଳିଆ ବେଲା ହେଇଯିବ, ତାପରେ ଯାଇକି ଖାଲି କୋନ୍ ଭଳିଆ କରାହବ।
ତାକୁ କଟ୍ କରିଦେଲି ମଝିରୁ ଗୋଟେ।
ଓକେ। ଏଇଟା ପୁରା ପରଫେକ୍ଟ ଦେଖ, ଗୋଟେ ପୁରା ସମୋସାଟା ପୁରା ପରଫେକ୍ଟ ହେଇଛି ବି। ଏମିତି କରି କରି ବହୁତ ଗୁଡ଼ା କରିଦେ। ଏଇଟା କଣ ସିଧା ନେଇ ଛଣା ହବ ତେଲରେ ତ?
ପାଣିରେ ନାହିଁ, ତେଲରେ।
ତେଲରେ, ପାଣି ନୁହଁ। ଏ ବନେଇବା ବହୁତ ଲେଟ୍ ଲାଗିବ। ଟିକେ ଆଳୁ ଦେ ପାଟିରେ ଦେ, କେମିତି ହେଇଛି ଆଳୁଟା ଦେଖିବା।
ତମେ ସାରିଦବ ଆଳୁ।
ଆବେ ତ ଆଉ ଟିକେ ବନେଇବା କଥା ନା ଜାଣିଆ।
ନିଅ, ଖାଅ, କେମିତି ହେଇଛି ଖାଅ।
ପତଳା ଆଳୁ ଚପ୍ ପାଇଁ ଆଳୁ ଅଛି ତ?
ହଁ, ଆଳୁ ଚପ୍ ପାଇଁ ଟିକେ ରଖିକି କରୁଛି ଆଉ।
କମ କମ ପକା ତାର, ଏତେ ବଡ ବଡ ପକେଇ ଦେନି, ଟିକେ ଛୋଟ ଛୋଟ କରିଦେ।
ତ ବେଲି ସାରିଲି, ତାପରେ ଭଲସେ ତାକୁ ଷ୍ଟଫିଂଟା ପସେଇ ଦେଇ ସାରିକି ରେଡି କରିକି ମୁଁ ଆକୁ ଛାଣିବାକୁ ପକେଇ ଦେଇଛି।
ସିଧା ଛଣା ତ? ରେ ସିଙ୍ଗଡ଼ା ବାହାରିବା ଷ୍ଟାର୍ଟ ହେଇଗଲା। ହେଇଛି ପରଫେକ୍ଟ ତ, ଲୁକ୍ସ ଗୁଡ୍।
ସେ ବି ଅଟାର।
ଏଇଟା ଅଟାର? ଓ, ମଇଦା ତୁ କମ ପକେଇଥିବୁ ନା ଆଜି?
କମ ମଇଦା ଟିକେ, ଅଟା ବେଶୀ ପକେଇଛି, ମଇଦା କମ ପକେଇଛି।
ସେଇ ପାଇଁ ଟିକେ ମେ ବି ଟିକେ ବୋଧେ ହାର୍ଡ ହାର୍ଡ ଟିକେ ଦେଖା ହଉଛି।
କ୍ରିସ୍ପି ଟିକେ ହେଇଛି ଆଉ।
ବା ଟିକେ କ୍ରିସ୍ପି ହବ ଆଉ କଣ, ଭଲ ଲାଗିବ।
ହେଲେ ଚଳିବ, ମଇଦାଟା ତ ଦେହ ପାଇଁ ଖରାପ ଅଛି।
କ୍ରିସ୍ପି ଟିକେ ଭଲ ଲାଗିବ। ହଁ, ଏତେ ମଇଦା ପୁରା ଖାଇଲା ବେଳକୁ ବେକାର ହେଇଯିବ।
ସବୁବେଳେ ନାନରେ ମଇଦା, ଏଇଟାରେ ମଇଦା, କେକରେ ମଇଦା, ସବୁଥିରେ ମଇଦା ଖାଇଲେ।
ହେଇଛି ନା ସିଙ୍ଗଡ଼ା ଆଉ।
ସମୋସାଟା ତ ଆମର ହେଇଗଲା। ଏବେ ଆଳୁ ଚପ୍ ପାଇଁ ରେଡି କରିକି ରଖିଛି ଏଇଠି ଗୋଳେଇକି ବେସନ, ସେଇଟା ମିକ୍ସ କରିକି କରିବି।
ଆଳୁ ଚପ୍ ତ ବୋଧେ ସିଧା ଖାଲି ବୁଡା ହବ ଆଉ ଛଣା ହବ ନା?
ହଁ, ମିଡିୟମ ଫ୍ଲେମରେ ଛାଣିବାର ଅଛି।
କଣ ଆଳୁ ଚପ୍ ବି କମ ହେଇଗଲା କି?
ହଁ।
ତୁ ତ କଲା ବେଳେ ତ କହିଲୁ ବହୁତ ଗୁଡା ହବ ବୋଲି।
ଆଳୁ ଟିକେ କମିଗଲା, ଚଳିବ। ଯଦି ଲାଷ୍ଟରେ ବଞ୍ଚିବ, ପକୁଡ଼ି କରିଦବା।
ସିଙ୍ଗଡ଼ା ଗୁଡା ବାକି ପୁରା ପରଫେକ୍ଟ ସାଇଜ ପୁରା ପରଫେକ୍ଟ ହେଇଛି ସିଙ୍ଗଡ଼ା ଗୁଡା।
ଶୁଣ, ଯଦି ଲାଷ୍ଟରେ ନା ବଞ୍ଚିଲା, ଲାଷ୍ଟରେ
ପକୁଡି କରିଦବା। ମାନେ ଆଜି ଗୋଟେ ଦିନ ସବୁ ହେଇଯିବ ଆମର। ସିଙ୍ଗଡ଼ା ହେଇଗଲା, ଆଳୁ ଚପ୍ ହେଇଗଲା, ପକୁଡି ହେଇଗଲା। ଗୋଟେ ଖାଇକି ଦେଖିବା କେମିତି କଣ ହେଇଛି। ଗରମ ଅଛି।
ମଇଦା ଭଳିଆ ହେଲା, ଆଗରେ ଯେମିତି କରିଥିଲି। ତମେ ଖାଅ, ଗରମ ଅଛି ନା।
ବୟା crispy, ହଁ। ଆଳୁ ଚପ୍ ଖାଇକି ଦେଖିବା କେମିତି ହେଇଛି। ତାହେଲେ ଆମର ସମୋସା ଆଉ ଆଳୁ ଚପ୍ ଆଉ ଆମର ଏଇଟା କଣ ସେଟା?
ସେଟା ଗ୍ରୀନ୍ ଚଟନି ଆଉ ମିଣ୍ଟ ଆଉ ଇଏର।
ଗ୍ରୀନ୍ ଚଟନି, ସବୁ କିଛି ରେଡି। ସିଙ୍ଗଡ଼ା ଗୋଟେ ଗୋଟେ ହଉ, ଗୋଟେ ଗୋଟେ ପିସ୍ ନା ଆଳୁ ଚପ୍ ଗୋଟେ ପିସ୍ ଗୋଟେ ହେଇଯାଉ।
କୋରିଆଣ୍ଡର।
ବାସ୍, ଏତିକି ତ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ଖାଇଦେ, ମତେ ସେଠୁ ସାଇକେଲ ଚଲେଇ ଫେର ଯିବାର ଅଛି। ଚલો।
ଟିକେ ସେପ୍ ଗୁଡ଼ା ଗଡ଼ବଡ଼ ହେଇଗଲା।
ନା ନା, ପରଫେକ୍ଟ ଅଛି। ତାହେଲେ ମୁଁ ଯାଏ ଜଲ୍ଦି, ଲେଟ୍ ହେଇଗଲାଣି। ଚାଲ ଅଟୋ ବାଜୁ।
ଆଜି ରିଚ୍ ଆସିପାରିଲାନି ଭିଡ଼ିଓରେ ନା ବେଶୀ।
ଅଛି ନା ତାର ବିହାଇଣ୍ଡ ଦ ସିନ୍ସ, ବିହାଇଣ୍ଡ ଦ ସିନ୍ସ ଅଛି ନା ତାର।
ଶୋଇଥିଲା। ଶୋଇଯାଇଥିଲା।
ଗୋଟେ ଖାଇକି ଦେଖ କେମିତି ଲାଗୁଛି, ଦେଖ ଟିକେ।
ତମେ ଖାଅ।
ଖସରା।